ବିଶ୍ୱକପ ହକିରେ ଆଜି ଭାରତ-ଇଂଲଣ୍ଡ ମ୍ୟାଚ ଡ୍ର ହୋଇଛି। ଗ୍ରୁପ ଡିରେ ଭାରତ-ଇଂଲଣ୍ଡ ସଂଘର୍ଷପୂର୍ଣ୍ଣ ମ୍ୟାଚ ହୋଇଛି। ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ଏହି ମ୍ୟାଚ୍ ଦର୍ଶକ ଖଚାଖଚ ଥିଲେ। ଚାରିଟି କ୍ୱାର୍ଟରରେ କେହି କାହା ଉପରେ ଗୋଲ ଦେଇପାରିନଥିଲେ। ମ୍ୟାଚ୍ 0-0ରେ ରହିଥିବା ବେଳେ ଡ୍ର ରହିଛି। ଏଥିସହିତ ଉଭୟଙ୍କୁ 1 ପଏଣ୍ଟ ଲେଖା ମିଳିଛି।
ହଁ, ନିଶ୍ଚୟ ବହୁତ ଥର ଦେଖିଛନ୍ତି, ଭୁବନେଶ୍ୱରରେ ବି ଦେଖିଛନ୍ତି, ଲେକିନ ନିଜ ମାଟିରେ ନିଜ ଡିଷ୍ଟ୍ରିକ୍ଟରେ ଖେଳିବାଟା ବହୁତ ଭଲ ଲାଗେ। ଆଉ ଆସିକି ମ୍ୟାଚ୍ ଦେଖୁଥିଲେ ମା, ଭାଉଜ, ଦାଦା ସମସ୍ତେ ଦିଦିମାନେ ଆସିକି ଦେଖୁଥିଲେ ଆଉ ବହୁତ ଏନ୍ଜୟ କରୁଛନ୍ତି ଗେମ୍କୁ ଆଉ ସେମାନେ ବହୁତ ଚିୟର ଅପ୍ କରିଥିଲେ।
अमित, यहाँ पर एक जो मैच हुआ है उस हिसाब से अभी मैच आगे का बहुत टफ होने वाला है, क्योंकि अब अगले बार वेल्स को बड़े मार्जिन से हराना होता है कि पूल टॉप करना, जो कि बहुत इंपॉर्टेंट है टीम के लिए।
हाँ, देखिए, अभी मैच तो 0-0 ड्रॉ हुआ है, लेकिन जो अगला मैच हमारा जो वेल्स के साथ है वो बहुत हमारे लिए बहुत इम्पोर्टेंट मैच रहेगा, क्योंकि पूल टॉप के लिए, तो उसके हिसाब से हमने प्लानिंग करेंगे नेक्स्ट मैच के लिए। बहुत खुशी ଲାଗିଲା ଏତେ ମାତ୍ରାରେ କ୍ରାଉଡ ଆସିକି ଆମକୁ ଚେୟର ଅପ୍ କଲେ। ଏମିତି ହିଁ ଆହୁରି ଯେତେ ବି ମ୍ୟାଚ୍ ହଉଛି ସମସ୍ତେ ଆସିକି ଚେୟର ଅପ୍ କରନ୍ତୁ ସବୁ ଟିମ୍କୁ। ଏବେ ଆମର ଭୁବନେଶ୍ୱରରେ ଅଛି ଫ୍ୟାନ୍ସ ମାନଙ୍କୁ ମୁଁ ଏହି ରିକ୍ୱେଷ୍ଟ କରିବି, ଆସନ୍ତୁ ଆଉ ଚେୟର ଅପ୍ କରନ୍ତୁ ଟିମ୍କୁ ଆଉ ନିଜେ ଏନ୍ଜୟ ବି କରନ୍ତୁ। Thank you.
What do you have to say about today's performance? We could not score a goal.
Well, I think both teams suffered from that today. Not being able to put the ball in the goals. I think at the end of the day, you have to be able to do that, and when we didn't do it, think there's a few things that we can be looking at. I thought the first quarter was we couldn't quite get our connections, but then after that, I mean, as far as effort and everything else is concerned, it was all there. We just lacked that little bit to put the ball in the goals. Yeah, we'll have to see. I don't know. It doesn't look good for Hardik, I think. Okay.
ଆମ ସହିତ ବର୍ତ୍ତମାନ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ରହିଛନ୍ତି, ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ଏବଂ କ୍ରୀଡ଼ା ସମୀକ୍ଷକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଅମିତ ରୋହିଦାସ ବର୍ତ୍ତମାନ କହୁଥିଲେ ଯେମିତି ପୁଲରେ ଟପ୍ପର ହେବେ, ବର୍ତ୍ତମାନ ତାଙ୍କ ନଜର ସେଇଠି ରହିଛି। କ'ଣ ଲାଗୁଛି ଆପଣଙ୍କୁ ଆଜିର ପ୍ରଦର୍ଶନକୁ ଦେଖି? ବିଶ୍ୱକପ ହକିର ଆଜିର ମ୍ୟାଚ୍ରେ ଇଂଲଣ୍ଡ ବିପକ୍ଷରେ ଭାରତ ମ୍ୟାଚ୍କୁ ଡ୍ର ରଖିଛି ଏବଂ ଉଭୟ ଦଳ 1-1 ପଏଣ୍ଟ ଭାଗ କରିଛନ୍ତି। ପରବର୍ତ୍ତୀ ମ୍ୟାଚ୍ 19 ତାରିଖରେ ଭାରତ ଭୁବନେଶ୍ୱର କଳିଙ୍ଗ ହକି ଷ୍ଟାଡିୟମରେ ୱେଲ୍ସ ବିପକ୍ଷରେ ଖେଳିବ ଏବଂ ସେ ମ୍ୟାଚ୍ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି ପୁଲ୍ ଟପ୍ପର ହେବା ପାଇଁ। ଆମ ସହିତ ବର୍ତ୍ତମାନ ରହିଛନ୍ତି ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ତଥା କ୍ରୀଡ଼ା ସମୀକ୍ଷକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଅମିତ ରୋହିଦାସ କିଛି ସମୟ ତଳେ କହୁଥିଲେ ଯେ ପରବର୍ତ୍ତୀ ନଜର ତାଙ୍କର ପରବର୍ତ୍ତୀ ମ୍ୟାଚ୍ ଉପରେ ପୁଲ୍ ଟପ୍ପର ହେବା ପାଇଁ। ଆପଣଙ୍କୁ କ'ଣ ଲାଗୁଛି, ମ୍ୟାଚ୍ ତ ବହୁତ ଇଜି ହେବ ୱେଲ୍ସ ବିପକ୍ଷରେ, ୱେଲ୍ସର ପ୍ରଦର୍ଶନକୁ ଦେଖି?
ଦେଖନ୍ତୁ, ଇଏ ଏଠି ଡ୍ର ହବା ମ୍ୟାଚ୍ ଟିକେ ଇଂଲଣ୍ଡ ପାଇଁ ଆଡଭାଣ୍ଟେଜ ହେଇଛି ସିଧାସଳଖ କ୍ୱାର୍ଟରକୁ ଯିବା ଲାଗି, କାରଣ ପ୍ରଥମ ମ୍ୟାଚରେ ଆମେ 2-0 ଦେଇଥିଲେ ସ୍ପେନ ବିପକ୍ଷରେ, ସେମାନେ କିନ୍ତୁ ୱେଲ୍ସକୁ 5-0 ହରାଇଛନ୍ତି।
ଆଜ୍ଞା
କିନ୍ତୁ 3 ଗୋଲର ଆଡଭାଣ୍ଟେଜ ଏବେ ବି ସେମାନଙ୍କ ପାଖରେ ରହିଛି।
ଆଜ୍ଞା
ତେଣୁ ୱେଲ୍ସ ବିପକ୍ଷ ମ୍ୟାଚ୍ ଆମେ ଖେଳିବାକୁ ଥିଲାବେଳେ ସେମାନେ ମଧ୍ୟ ସ୍ପେନ ବିପକ୍ଷରେ ଖେଳିବେ। ତେଣୁ ମୁଁ କହିବି 3 ଗୋଲର ମାର୍ଜିନ ଆମକୁ କାଢିବାକୁ ପଡେ ୱେଲ୍ସ ବିପକ୍ଷରେ, ଅର୍ଥାତ୍ ଅତି କମରେ 6-0ର ବିଜୟ ଲକ୍ଷ୍ୟ ଭାରତ ପାଇଁ ଦରକାର ଟପ୍ କରିବା ପାଇଁ। ଏବଂ ଆଶା କରିବା ଯେ ଇଂଲଣ୍ଡ ଆଉ ସ୍ପେନ ମ୍ୟାଚ୍ ରେ ବିଶେଷ ଗୋଲ ନ ହବ ଯେମିତି। ତେଣୁ ଏଭଳି ସ୍ଥିତିରେ କିନ୍ତୁ ମନୋଜ, ଗୋଟେ କଥା ହଉଛି 60 ମିନିଟର ଏଇ ଯୋଉ ମ୍ୟାଚ୍, ସଂଘର୍ଷପୂର୍ଣ୍ଣ ମ୍ୟାଚ୍, କେହି ଗୋଲ ଦେଇପାରି ନାହାନ୍ତି, 0-0 ବରାବର ରହିଲା।
ଆଜ୍ଞା ହଁ
କିନ୍ତୁ 20-22 ହଜାର ଯୋଉ ଦର୍ଶକ ଆସିଥିଲେ, ଆମେ ଯୋଉମାନେ ଉପସ୍ଥିତ ଥିଲୁ, ମନ ଉଣା ହେଇନି, ଗୋଟେ ବେଶୀ ମନଭଙ୍ଗା ଅବସ୍ଥା ହେଇନି, କାରଣ ଟପ୍ କ୍ଲାସ ହକି ଥିଲା ଉଭୟ ଦଳ।
ଆଜ୍ଞା
ଏବଂ ଯଦି ପଛଆଡକୁ ଯେତେବେଳେ ଗୋଟେ ହାର୍ଟବିଟ୍ ବଢି ଯାଇଥିଲା, ମାତ୍ର 10-12 ସେକେଣ୍ଡ ଥିଲା ଖେଳ ସରିବା ପାଇଁ, ଅଷ୍ଟମ ପେନାଲ୍ଟି କର୍ଣ୍ଣର ପାଇଲା ଇଂଲଣ୍ଡ।
ଆଜ୍ଞା
ସେ ସ୍ଥିତିରେ ଯଦି ଗୋଲ ହେଇଯାଇଥାନ୍ତା ତାହେଲେ ଗୋଟେ ବଡ ବିପଜ୍ଜନକ ସ୍ଥିତି ଆମ ପାଇଁ ହେଇଥାନ୍ତା।
କିନ୍ତୁ ଚମତ୍କାର ଖେଳିଛନ୍ତି ଇଂଲଣ୍ଡର ଗୋଲକିପର। ଆମର ଦୁଇ ଜଣ ଯାକ ଗୋଲକିପର, ସେମାନେ ମଧ୍ୟ ବହୁତ ରୋକିଛନ୍ତି ଗୋଲ।
ସାର୍, ଭାରତ ହୋମ ଗ୍ରାଉଣ୍ଡରେ ଖେଳୁଛି ଏବଂ କଳିଙ୍ଗ ଷ୍ଟାଡିୟମରେ ପରବର୍ତ୍ତୀ ମ୍ୟାଚ୍ ଖେଳିବ, ତା ସବୁ ତାପରେ କ୍ୱାର୍ଟର ଫାଇନାଲଠୁ ନେଇକି ଫାଇନାଲ ପର୍ଯ୍ୟନ୍ତ ସବୁ ମ୍ୟାଚ୍ ଖେଳିବ।
ଆଉ ଉଭୟ ପକ୍ଷର
ଭାରତ ଦର୍ଶକ ଆମର ଏଠି ଯେମିତି ତାଙ୍କୁ ଏନକରେଜ କରନ୍ତି, କ'ଣ ଲାଗୁଛି ସାର୍, ଏଥରର ଟାଇଟଲ ବହୁ ବର୍ଷ ପ୍ରତୀକ୍ଷାର ଅନ୍ତ ଘଟେଇବ?
ସେ ବହୁତ ଦୂର କଥା ମନୋଜ। ଅନେକ ଦୁର୍ବଳତା ଆଜିର ମ୍ୟାଚରେ ମଧ୍ୟ ଦେଖିଲୁ। ଆକାଶଦୀପ ଆଦୌ ଏ ଟିମରେ ଫିଟ୍ ହଉନାହାନ୍ତି, ଅତ୍ୟନ୍ତ ଶିଥିଳ, ଅତ୍ୟନ୍ତ ବାଜେ ପ୍ରଦର୍ଶନ କରିଛନ୍ତି। ଆଜି ତ କେବଳ ପୁସ୍ କରିଥିଲେ, କେବଳ ଓଲିଭର ଛିଡା ହେଇଥିଲେ ତାଙ୍କ ସାମ୍ନାରେ, ଖାଲି ପୁସ୍ କରିଥିଲେ ଗୋଲ ହେଇଥାନ୍ତା, ପୁସ୍ କରିପାରିଲେନି। ଅତି ଫିବଲ ସଟ୍, ଅତି ହାଲୁକା ସେ ଗଡେଇଲେ ବଲ୍। ତେଣୁ ଏଠି ଆକାଶଦୀପକୁ ବିଦା କରିବା କଥା, ଆଦୌ ଆକାଶଦୀପ ଫିଟ୍ ହଉନାହାନ୍ତି। ତାପର କଥାଟି ହଉଛି ହରମନପ୍ରୀତଙ୍କ ପାଖରୁ ପେନାଲ୍ଟି କର୍ଣ୍ଣରରୁ ଆମେ ଗୋଲ କରିପାରୁନୁ। ଆଜି ସେ ଦୁଇ ତିନୋଟି ନେବାକୁ ଚେଷ୍ଟା କଲେ, ସେଠି ଫେଲ ମାରିଲେ। ଅମିତ ରୋହିଦାସଙ୍କ ପାଇଁ ମଧ୍ୟ ଏକ ସୁଯୋଗ ସୃଷ୍ଟି ହଉଥିଲା, ସିଏ ମଧ୍ୟ ଠିକଣା ଭାବରେ ହେଇପାରିଲାନି। ତେଣୁ ଯୋଉ ପେନାଲ୍ଟି କର୍ଣ୍ଣରରୁ ଯଦି ଆପଣ ଗୋଲ ନ ନେବେ ତାହେଲେ ଆପଣ ବିଶ୍ୱ ହକିରେ ଜିତିବେ କେମିତି? ତେଣୁ ଏକାଧିକ ଦୁର୍ବଳତା ହେଇଛି। ସେଇଥିପାଇଁ ଯେତେବେଳେ ମ୍ୟାଚ ସରିଲା, ଗ୍ରାହାମ ରିଡ୍ ପୁରା ଦଳକୁ ନେଇଯାଇକି ସାଇଡକୁ ନେଇକି ବେଶ କିଛି ସମୟ କହିଛନ୍ତି। ମୁଁ ତ ଯାହା ତାଙ୍କର ବଡି ଲାଙ୍ଗୁଏଜରୁ ମନେ ହଉଥିଲା ଗୋଟେ ବିରକ୍ତ ଭରା ଗୋଟେ ସମ୍ଭାଷଣ ଖେଳାଳି ମାନଙ୍କୁ ଶୁଣେଇଛନ୍ତି ରିଡ୍।
ଆଜ୍ଞା
ତେଣୁ ଅନେକ କିଛି ଦୁର୍ବଳତା ଭାରତୀୟ ଦଳର ପଦାକୁ ଆସିଛି, ତାକୁ ସୁଧାରିବାକୁ ପଡିବ। ଏବଂ ନକଆଉଟ ପର୍ଯ୍ୟାୟରେ ଆମେ କାହା ସହିତ ପଡିବା, କାରଣ ଦେଖନ୍ତୁ, ହଁ 48 ବର୍ଷ ପରେ ଟ୍ରଫି ଜିତିବାର ସ୍ୱପ୍ନ ସାକାର କରିବାର ଆଶାରେ ଆମେ ସମସ୍ତେ ଅଛେ, କିନ୍ତୁ ଆମେ ପ୍ରଥମେ ଯଦି ଗ୍ରୁପ ଟପର ନ ହଉଛେ ତାହେଲେ ଆମେ ଅଡୁଆରେ ପଡିବା, କ୍ରସ୍ ଓଭର ଖେଳିବା। କ୍ରସ୍ ଓଭର ଭାରି ବିପଜ୍ଜନକ ସ୍ଥିତି।
ଆଜ୍ଞା
ତାପରେ ପୁଣି କ୍ୱାର୍ଟରକୁ ଆମେ ଯିବା। ତେଣୁ ଆମ ପାଇଁ ଅଧିକା ଗୋଟିଏ ମ୍ୟାଚ ରହିଯାଉଛି ନକଆଉଟ ପର୍ଯ୍ୟାୟ ଭଳିଆ, ତେଣୁ ତାକୁ ପାର ହେଇକି ଯିବା।
ସାର୍,
ଅଷ୍ଟ୍ରେଲିଆ ଯୋଉ ପ୍ରକାରର ହକି ଖେଳୁଛି, ତାଙ୍କୁ ଯଦି ଆମେ କ୍ୱାର୍ଟରରେ ଭେଟିଗଲୁ କି ସେମିରେ ଭେଟିଗଲୁ, ତା ପାଇଁ ମଧ୍ୟ ବେଶ ଗୋଟେ ଆଶଙ୍କା ଆମ ପାଇଁ।
ଓକେ ସାର୍,
ତେଣୁ ବର୍ତ୍ତମାନ ଟ୍ରଫି ଜିତା କଥା ନ ଯାଇକି କେମିତି ଆମେ ଟପ୍ କରିପାରିବା, ୱେଲ୍ସ ବିପକ୍ଷରେ ଅଧିକ ଗୋଲ କରିକିରି ଆମେ ସୁବିଧାଜନକ ବା ସିଧାସଳଖ ଯାଇପାରିବା କ୍ୱାର୍ଟରକୁ, ସେଇଟା ଆମର ବର୍ତ୍ତମାନ ଲକ୍ଷ୍ୟ ହେବା କଥା।
ଆଜ୍ଞା, ବିଲକୁଲ ସାର୍, ଭାରତୀୟ ଦଳଠୁ ଆହୁରି ଉନ୍ନତ ମାନର ଖେଳ ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ଆଜି ଭାରତ-ଇଂଲଣ୍ଡ ମ୍ୟାଚ ଡ୍ର ରହିଛି, ଉଭୟ ଦଳ ବହୁତ ବଢ଼ିଆ ହକି ଖେଳିଛନ୍ତି, କିନ୍ତୁ ଭାରତ ନିକଟରେ ଏବେ ବି କିଛି ଜାଗାରେ ଲାକୁନା ରହିଛି ଯାହାକୁ ସମାଧାନ କରି ଆଗକୁ ବଢ଼ିବାକୁ ପଡ଼ିବ। ୱେଲ୍ସ ବିପକ୍ଷ ମ୍ୟାଚ୍ ଭାରତ ପାଇଁ ଇଜି ହେବ, କିନ୍ତୁ ଯଦି ଟାଇଟଲ ପର୍ଯ୍ୟନ୍ତ ପହଞ୍ଚିବାକୁ ପଡ଼ିବ ବହୁତ ବାଟ ରହିଛି, ଆହୁରି ଅନେକ ସୁଧାର ଆସିବାର ଆବଶ୍ୟକତା ରହିଛି। ହୋମ୍ ଗ୍ରାଉଣ୍ଡରେ ଟିମ୍ ଇଣ୍ଡିଆ ଖେଳୁଛି, ତ ଅପେକ୍ଷା ଆଗକୁ ପ୍ରଦର୍ଶନକୁ।